ଦୀର୍ଘ 3 ମାସ ହେଲା ଟେଣ୍ଟ ମାଲିକ ପପୁ ପ୍ରଧାନଙ୍କ ମୁଖ୍ୟ ହତ୍ୟାକାରୀଙ୍କୁ ଗିରଫ କରିବା ଦାବିରେ ଗୋପ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଗୋପ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଗତ ଏପ୍ରିଲ 22 ତାରିଖ ବିଳମ୍ବିତ ରାତ୍ରିରେ ଗୋପ ଥାନାର ବେଦପୁର ଗ୍ରାମକୁ ନିମାପଡ଼ା ଥାନା ଅଞ୍ଚଳର ଗୋଟିଏ ବରଯାତ୍ରୀ ଦଳ ବର ସହ ଶୋଭାଯାତ୍ରାରେ ଯାଉଥିଲେ। ବାଲିକନ୍ଦଳ ଗ୍ରାମରେ ଆଉ ଗୋଟିଏ ବିବାହ ଉତ୍ସବ ଲାଗି ଟେଣ୍ଟ ବନ୍ଧା ହୋଇଥିଲା। ଏହି ବରଯାତ୍ରୀ ଦଳର ଡିଜେ ଗାଡ଼ି ଲାଗି ଟେଣ୍ଟ କପଡ଼ା ଚିରିଯିବାକୁ ନେଇ ଟେଣ୍ଟ ମାଲିକ ପପୁ ପ୍ରଧାନ ଟେଣ୍ଟ କପଡ଼ା କାହିଁକି ଚିରିଲା ପଚାରିବାରୁ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ପରେ ଡିଜେ ମାଲିକ ପଳାଇଯିବାରୁ ପପୁ ପ୍ରଧାନ ଗାଡ଼ିକୁ ଅଟକାଇଥିଲେ। ଏହି ସମୟରେ ଡିଜେ ପୁନର୍ବାର ଗାଡ଼ି ଷ୍ଟାର୍ଟ ମାରି ପଳାଇଯିବାରୁ ପପୁ ଗାଡ଼ିରେ ଓହଳି କିଛି ବାଟ ପଳାଇ ଯାଇଥିଲେ। ଏହି ସମୟରେ ଡିଜେ ଗାଡ଼ି ମାଲିକ ସହ ଆଉ 3ରୁ 4 ଜଣ ମିଶି ଟେଣ୍ଟ ମାଲିକ ପପୁ ପ୍ରଧାନଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରି ପପୁଙ୍କୁ ଡିଜେ ଗାଡ଼ି ମଡ଼ାଇ ପଳାଇ ଯାଇଥିଲେ। ଏପ୍ରିଲ 23 ତାରିଖ ସକାଳୁ ଏରବଙ୍ଗ ଗ୍ରାମବାସୀମାନେ କୋଣାର୍କ ଗୋପ ରାସ୍ତାର ବେଗୁନିଆ ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପ୍ରାୟ 9 ଘଣ୍ଟା ପରେ ଗୋପ ପୋଲିସ ଓ ପ୍ରଶାସନ ରାସ୍ତା ଅବରୋଧ ସ୍ଥାନରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିବା ପରେ ରାସ୍ତା ଅବରୋଧ ଘଟିଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହଯୋଗୀ ମୁନ୍ନାକୁ ଗିରଫ କରିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଡିଜେ ମାଲିକଙ୍କୁ ଗିରଫ କରାନଗଲେ ଗୋପ ବିଜେପି ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦେଇଛନ୍ତି।
ଶିବପ୍ରସାଦ ସ୍ୱାଇଁ, ଗୋପ ବ୍ଲକ ଯୁବ ମୋର୍ଚ୍ଚା ସଭାପତି।
ଦାବିପତ୍ର ଦେଲେ, ଦାବିର ଉଦ୍ଦେଶ୍ୟ କ'ଣ?
ଦାବିପତ୍ର ଦେବାର ଉଦ୍ଦେଶ୍ୟ, ଦୀର୍ଘତ 3 ମାସ ତଳେ ଆମର ଏରବଙ୍ଗ ସ୍ଥିତ ପପୁ ପ୍ରଧାନ, ମୋର ଜଣେ ଯୁବସାଥୀଙ୍କର ଯେଉଁଭଳି ଭାବରେ ଛୋଟ ଘଟଣା, ମାନେ କପଡ଼ା ଚିରା ଘଟଣାକୁ ନେଇ ତାକୁ ଯେଉଁ ନିର୍ମମ ଭାବରେ ହତ୍ୟା କରିଥିଲେ, ସେଥିଲାଗି ଆମେ ରାସ୍ତା ଅବରୋଧ କରିଥିଲୁ। SDPO ଏବଂ ଆଡ଼ିସନାଲ୍ ଏସ୍ପିଙ୍କର ପରାମର୍ଶ କ୍ରମେ ଆମର ନେତୃତ୍ୱ ନିମାପଡ଼ାର ନାରୀ ନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ସହଯୋଗ କ୍ରମେ ଆମେ ସେ ଇଏ ସ୍ଥଳ ଛାଡ଼ିଥିଲୁ। ତାପରେ ଆମକୁ ମଧ୍ୟ କଥା ଦେଇଥିଲେ 4 ଘଣ୍ଟା ମଧ୍ୟରେ ଦୋଷୀକୁ ଗିରଫ କରିବେ ବୋଲି। ଦୋଷୀଙ୍କୁ 4 ଘଣ୍ଟାରୁ 4 ମାସ ବିତିଗଲାଣି, ପ୍ରଶାସନ କିଛି ଦାୟିତ୍ୱ ନେଉନାହିଁ। ସେଥିପାଇଁ ଆମେ ଭାରପ୍ରାପ୍ତ ଅଧିକାରୀ ଆଇଆଇସିକୁ ମଧ୍ୟ ଭେଟିଲୁ। ତାଙ୍କୁ ଲିଖିତ ଆକାରରେ ଏକ ଦାବିପତ୍ର ଦେଇଛୁ, 17 ଦିନ ସମୟ ଦେଇଛୁ। 17 ଦିନ ମଧ୍ୟରେ ଯଦି ଆମକୁ ସେ ଦୋଷୀଙ୍କୁ ଗିରଫ ନ କରନ୍ତି, ଆମେ 17 ଦିନ ପରେ, ମାନେ 18 ଦିନ ବେଳକୁ ରାଜରାସ୍ତାରେ ଆମେ ଓହ୍ଲେଇବୁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ। ଏବଂ ଦେଇଛୁ ଆମ ନେତ୍ରୀ, ନିମାପଡ଼ାର ନାରୀ ନେତ୍ରୀ ଏବଂ ଆଦର୍ଶ ଯଶସ୍ୱୀ ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ଆଦର୍ଶ କ୍ରମେ ଆମେ ଆଜି ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଭେଟିଛୁ ଏବଂ ଆମେ ସୂଚନା ଦେଇଛୁ ଏବଂ ଦାବିପତ୍ର ମଧ୍ୟ ଦେଇଛୁ। ଆଗାମୀ ଦିନରେ 17 ଦିନ ସମୟ ସାର୍ଙ୍କୁ ଦେଇଛୁ ଏବଂ 17 ଦିନ ମଧ୍ୟରେ ଯଦି ଗିରଫ ନ ହୁଅନ୍ତି ଦୋଷୀମାନେ, ତାପରେ 18 ଦିନ ବେଳକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।